ଆଜି ହେଉଛି ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର ବା ଶେଷ ସୋମବାର। ଏହି ଅବସରରେ କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ବରଙ୍କ ପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ସକାଳୁ ପ୍ରାୟ ଲକ୍ଷାଧିକ ଭକ୍ତ ବାବାଙ୍କ ପୀଠରେ ଜଳଲାଗି କରିଛନ୍ତି। କିମ୍ବଦନ୍ତୀ ରହିଛି, ବାବା ଧବଳେଶ୍ୱର କଳା ବଳଦକୁ ଧଳା ବଳଦ ରୂପରେ ପରିଣତ କରିଥିବାରୁ ଏଠି ବାବା ଧବଳେଶ୍ୱରଙ୍କ ନାମରେ ଖ୍ୟାତି ଅର୍ଜନ କରିଛନ୍ତି। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କିପରି ରହିଥିଲା ଆଜି ବାବା ଧବଳେଶ୍ୱରଙ୍କ ନୀତିକାନ୍ତି। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଆପଣଙ୍କ ପରିଚୟ?
ଜୟ ଶ୍ରୀ ଗୁରୁଦେବାୟ ନମଃ। ମଙ୍ଗଳಂ ଭଗବାନ ଶମ୍ଭୁ, ମଙ୍ଗଳಂ ବୃଷଭଧ୍ୱଜ, ମଙ୍ଗଳಂ ପାର୍ବତୀ ନାଥ, ମଙ୍ଗଳାୟ ତନୋହରି। ଦେବଦେବ ବାବା ଧବଳେଶ୍ୱରଙ୍କର ଆଦ୍ୟ ସେବାକାରୀ ମୁଁ ସଞ୍ଜୟ କୁମାର ପତ୍ରୀ। ଆଜି ଦେବଦେବ ବାବା ଧବଳେଶ୍ୱରଙ୍କର ଶେଷ ଶ୍ରାବଣର ଶେଷ ସୋମବାର ଏବଂ ଆଜି ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ କାହିଁ କେଉଁ କୋଣ ଅନୁକୋଣରୁ ପ୍ରଭୁଙ୍କ ପାଖକୁ ଜଳାଭିଷେକ କରିବା ପାଇଁ କାଉଡ଼ି ଭକ୍ତମାନେ ଛୁଟି ଆସିଛନ୍ତି। ପ୍ରଥମେ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା 1:30ରୁ, ଦ୍ୱାରଫିଟା ନୀତି ଭଗବାନଙ୍କର। ତାପରେ ମଙ୍ଗଳା ଆଳତି ହୁଏ। ମଙ୍ଗଳା ଆଳତି ହେଲା ପରେ ଭଗବାନ 108 ସୁବାସିତ ଜଳରେ ଭଗବାନ ଶିବଙ୍କୁ ଆଗ ଅଭିଷେକ କରାଯାଏ। ଏ ହେଉଛନ୍ତି ଅଭିଷେକ ପ୍ରିୟ ଶିବ, ଯାହା ଆମର ଶାସ୍ତ୍ର କହିଛି, ଅଭିଷେକ ପ୍ରିୟ ଶିବ, ଅଳଙ୍କାର ପ୍ରିୟ ବିଷ୍ଣୁ ଏବଂ ନମସ୍କାର ପ୍ରିୟ ରବି। ଏ ଭଗବାନ ଶିବଙ୍କୁ ଟିକେ ଜଳ ଟିକେ ଅର୍ପଣ କଲେ ସେ ସେଥିରେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଏ ହେଉଛନ୍ତି ଆଶୁତୋଷ, ଯିଏ ଅଳ୍ପରେ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଙ୍କର ଇଏ ଧବଳେଶ୍ୱର ହେଉଛନ୍ତି ଯସ୍ୟ କୃପା ବଳେ କୃଷ୍ଣସ୍ତୁ ଧବଳମ। ଯିଏ ଓ କରିବା ଠାକୁର, ଯିଏ ଅଳ୍ପରେ ସନ୍ତୁଷ୍ଟ ହୋଇଥାନ୍ତି, ସେ ହେଉଛନ୍ତି ଯସ୍ୟ କୃପା ବଳେ କୃଷ୍ଣସ୍ତୁ ଧବଳମ। ଭଗବାନ ଧବଳେଶ୍ୱରଙ୍କର ଆଜି ଅପୂର୍ବ ନୀତିକାନ୍ତି ଆରମ୍ଭ ହୋଇସାରିଲା ପରେ ଠାକୁର ଏବେ ଦିବ୍ୟ ସୁନ୍ଦର ଭେଷରେ ଆଜି ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଠାକୁରଙ୍କ ପାଖରେ।
ଆମ ସହିତ ଅଛନ୍ତି ଜଣେ କାଉଡ଼ିଆ ଭକ୍ତ, ସେ ମଧ୍ୟ ଜଳ ଲାଗି କରିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ପରିଚୟଟା?
ମୁଁ ଏଇଠୁ, ମୋ ନାଁ ରୂପାଲି ପଟ୍ଟନାୟକ, ମୁଁ ଏଇ କଟକରୁ ଆସିଛି। ଆଉ ବହୁତ ଇଚ୍ଛା ଥିଲା ବାବାଙ୍କ ପାଖକୁ ଆସିବା ପାଇଁ। ଆମ ଘର ଏଇଠି, ମୁଁ ସବୁବେଳେ ଆସେ, ବଟ୍ ଆଜି ବହୁତ ଇଚ୍ଛା ଥିଲା, ପୁଅର ଦେହ ଭଲ ନଥିଲା, ମାନସିକ ଥିଲା ଠାକୁରଙ୍କ ପାଖରେ ଆସି ପାଣି ଢାଳିବାର, ସେଥିପାଇଁ ଆସିଥିଲି। ଆଉ ବହୁତ ଆଉ କ'ଣ କହିବି ତାଙ୍କ ବିଷୟରେ ତ କିଛି କହିବି ହେବନି, କହିଲେ ସରିବନି। ଯାହା ହଉ ଭଗବାନଙ୍କ ଦୟାରୁ ମୋ ମନସ୍କାମନା ପୂର୍ଣ୍ଣ ହେଇଛି, ମୁଁ ଆସିଛି, ବହୁତ ବହୁତ ଖୁସି ଲାଗୁଛି। ଆସେ, ବହୁତ ଖୁସି ଲାଗୁଛି। ୟାରି ପାଇଁ ମୁଁ ସବୁବେଳେ ଇଚ୍ଛା ଥିଲା, ଆଉ ଦେହଟା ଯେମିତି ଭଲ ହେଇଯାଉ ପାଇଁ ଆସିଲୁ। ଆଉ
ଆମ ସହିତ ଥିଲେ ଜଣେ ଭକ୍ତ, ସେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ମାନସିକ ରହିଥିଲା ଏବଂ ତାଙ୍କ ମାନସିକ ପୂରଣ ହୋଇଛି, ସେ ବାବା ଧବଳେଶ୍ୱରଙ୍କ ପୀଠରେ ଜଳ ଲାଗି କରିଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ବାବା ଧବଳେଶ୍ୱରଙ୍କ ପୀଠରେ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଛି ବାବାଙ୍କ ପୀଠ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେଉଁ ଲକ୍ଷାଧିକ ଭକ୍ତ ଏଠି ରହିଛନ୍ତି, ବାବା ଧବଳେଶ୍ୱରଙ୍କ ପୀଠରେ ଜଳ ଲାଗି କରୁଛନ୍ତି ଏବଂ ବାବା ଧବଳେଶ୍ୱରଙ୍କର ଆଶୀର୍ବାଦ ନେଉଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଛି ବାବା ଧବଳେଶ୍ୱରଙ୍କ ପୀଠ। ଆମ ସହିତ ଅଛନ୍ତି ଜଣେ ସମାଜସେବୀ ବା ଭକ୍ତ, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସେ ବାବା ଧବଳେଶ୍ୱରଙ୍କୁ ନେଇ? କ'ଣ କହିବେ? ଆପଣ ସେବା କରୁଛନ୍ତି ବାବାଙ୍କର ପ୍ରତି ସୋମବାରରେ, କ'ଣ କହିବେ?
ଓମ୍ ନମଃ ଶିବାୟ। ମୁଁ ଯଶପରି ସେବା ସଂଘରୁ ଆସିଛି, ଆଠଗଡ଼ରୁ। ଆମେ ଶ୍ରାବଣ ମାସର 4 ସୋମବାର ଏବଂ ମହାଶିବରାତ୍ରି ଏବଂ ପଞ୍ଚୁକ 5 ଦିନ ଯାକ ଆସୁ। ମାନବ ସେବା ହିଁ ମାଧବ ସେବା ବୋଲି ଆମେ ଜାଣିଛୁ। ଆମ ବ୍ରତ ଭାବରେ ଆସିଛୁ। ଆମ ଯଶପରି ସେବା ସଂଘର ସମସ୍ତ କର୍ମକର୍ତ୍ତା ଆସି ଲୋକଙ୍କର ଯେଉଁ ଭିଡ଼ ଅଛି ତାକୁ ନିୟନ୍ତ୍ରଣ କରିବା ସହ ଏଠି ଯେଉଁ ଅଳିଆ ଆବର୍ଜନା ରହୁଛି ତାକୁ ସଫା କରାଯାଏ ଏବଂ ଯେକୌଣସି ଲୋକ ଯଦି କି ଅସୁସ୍ଥ ହୋଇପଡ଼େ ତାକୁ ଆଶୁ ଚିକିତ୍ସାଳୟ ନିଆଯାଏ, କିଏ ହଜିଗଲେ ତାକୁ ଇଏ କରାଯାଏ। ଆମେ ସେଥିପାଇଁ ଆସିକିନା ଏଠି ସେବା କରୁଛୁ।
ଆପଣ ସିଧାସଳଖ ଶୁଣୁଥିଲେ ଯେଉଁ ଭକ୍ତ ରହିଥିଲେ ଏବଂ ମନ୍ଦିରର ପୂଜକ ରହିଥିଲେ ବାବା ଧବଳେଶ୍ୱରଙ୍କ ମହାତ୍ମା। ଆଠଗଡ଼ ବାବା ଧବଳେଶ୍ୱରଙ୍କ ପୀଠରୁ ମାନସ ରଞ୍ଜନ ସାହୁ, HRTV Odia.